ହୁତୁହୁତୁ ଜଳୁଛି ବିଜେଡି। ଅସନ୍ତୋଷ ନିଆଁରେ ଜଳୁଛନ୍ତି ନେତା। ଦଳରେ ନଥାଇ ବି ନିଆଁ ଲଗାଉଛନ୍ତି ପାଣ୍ଡିଆନ୍। ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳରେ ପାଣ୍ଡିଆନ୍ ନିଆଁ ଲିଭିବାର ନାଁ ଧରୁନି। ବରିଷ୍ଠରୁ କନିଷ୍ଠ ଯାଏଁ ନାଁ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ବିଜୁ ଜନତା ଦଳର ମହିଳା ବିଜେଡି, ଛାତ୍ର ବିଜେଡି ଏବଂ କିଛି ବରିଷ୍ଠ ବିଜେଡି ନେତା ଖୁଲମଖୁଲା ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଉ ଏବେ ଏବେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲି ବିଜେଡିରୁ ନିଲମ୍ବନ ହେବା ପରେ ଦଳରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ।
ବିଜୁ ଜନତା ଦଳ ସହିତ ବହୁତ ଦିନ ହେଲା କାର୍ଯ୍ୟକ୍ରମ କରିଥିଲି। ବିଜୁ ଜନତା ଦଳରେ ଏମଏଲଏ ହେଇଛି, ମନ୍ତ୍ରୀ ହେଇଛି। ମୁଁ ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ମୋର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସହଯୋଗୀ ହିସାବରେ ମୋତେ କାମ କରିବା ସୁଯୋଗ ଦେଇଥିବାରୁ ମୁଁ ଆଉ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ମୋର ବ୍ୟକ୍ତିଗତ କାରଣରୁ ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି।
ପାଣ୍ଡିଆନଙ୍କ ନାଁ ନେଇ କହିବା ପଡ଼ିଛି ମହଙ୍ଗା। ଶେଷରେ ଦଳରୁ ଇସ୍ତଫା ଦେବାକୁ ପ୍ରଫୁଲ୍ଲ ବାଧ୍ୟ ହୋଇଛନ୍ତି। ବିଜେଡି ଭିତରେ ଅସନ୍ତୋଷର ନିଆଁ ଏବେଠୁ ନୁହେଁ, କାହିଁ କେବେଠାରୁ ଜଳୁଛି। 2018 ମସିହା ମେ 28 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଆଉ ବୈଜୟନ୍ତ ଇସ୍ତଫା ଦେବା ପରେ ପରେ ବିଜେଡିରେ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ କଥା ଧୀରେ ଧୀରେ ପଦାକୁ ଆସିଥିଲା। ଖାଲି ବୈଜୟନ୍ତ ନୁହନ୍ତି, ଏମିତି ଆହୁରି ବରିଷ୍ଠ ନେତା ବିଜେଡି ଭିତରେ ରହି ଅଣନିଶ୍ୱାସୀ ହୋଇ ଦଳ ଛାଡ଼ିଛନ୍ତି। ଆଉ ଏବେର ତାଲିକା ବି କିଛି କମ୍ ନୁହେଁ। ବର୍ତ୍ତମାନ ପ୍ରଫୁଲ୍ଲ ଦଳ ଛାଡ଼ି ସାରିଥିବା ବେଳେ ଛାତ୍ର ନେତା ହରିଶଙ୍କର ଦାସ ମଧ୍ୟ ଦଳ ଛାଡ଼ିଛନ୍ତି। ଆଉ ପାଣ୍ଡିଆନଙ୍କୁ ନେଇ ବିଜେଡି ବିଧାୟକ ଅରୁଣ ସାହୁ ଓ ଶ୍ରୀମୟୀ ମିଶ୍ରଙ୍କ ତେରେଛା ବାଣ କଥା କହିଲେ ନ ସରେ। ଶୁଣନ୍ତୁ ଅରୁଣ ଆଉ ଶ୍ରୀମୟୀ କ'ଣ କହିଥିଲେ।
ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନହେବ ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ମାଗି।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ପୂର୍ବରୁ ପ୍ରସନ୍ନ ପାଟ୍ସାଣୀ ଆଟାକ୍ କରିଥିଲେ, ଅମର ବି କହି ନ କହି ସବୁ କହିଥିଲେ। ଭୂପିନ୍ଦରଙ୍କ ସେହି ତେରେଛା ନିଶାନାରେ ବି ଥିଲେ ସେହି ବାବୁ। ଆଉ ଏବେ ପାଣ୍ଡିଆନଙ୍କ ନାଁ ନେଇ ବିଜେଡି କର୍ମୀଠୁ ନେତା ସଭିଏଁ ରାଗି ପାଚି ଲାଲ। ସମସ୍ତଙ୍କ ଅସନ୍ତୋଷର ବନ୍ଧ ଯେମିତି ଭାଙ୍ଗି ସାରିଛି।